କିଏ ତୁ ଆଉ ଏଠିକି କାହିଁକି ଆସିଛୁ? ତତେ କିଛି ପଚାରୁଛି, କହ, ତୁ କିଏ ଆଉ ଏଠି କ'ଣ କରୁଛୁ?
ଓ, ତାହେଲେ ନାଗରାଣୀ ମୋ ଶକ୍ତିର କମାଲ ଦେଖିଦେଲେ। ହେଲେ ନାଗରାଣୀ, ତମେ କ'ଣ ମତେ ଚିହ୍ନି ପାରୁନ? ମୁଁ ତ ତମର ବହୁତ ପୁରୁଣା ବନ୍ଧୁ, ଯିଏ ସବୁବେଳେ ତମ ଉପରେ ନଜର ରଖି ଆସିଛି ଆଉ ତମଠାରୁ କିଛି ଗୋଟେ ମୂଲ୍ୟବାନ ଜିନିଷ ଚାହୁଁଛି। ଆରେ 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 ଆରେ, ନାଗରାଣୀ ରାଗି ଯାଉଛନ୍ତି। ମୋ କଥା ତ ସରିନି। ତୁ ସିନା ମତେ ଚିହ୍ନି ପାରିଲୁନୁ, ହେଲେ ମୁଁ ତତେ ବହୁତ ଭଲରେ ଚିହ୍ନିଛି। ଆଉ ତୁ ଏଠିକି କାହିଁକି ଆସିଛୁ ସେଇଟା ବି ମୁଁ ଜାଣିଛି। ଖାଲି ତୁ ନୁହଁ, ତୋ ସହିତ ତୋ ସାଥୀ ବି ଏଇଠି ଅଛି ବୋଲି ମୁଁ ଜାଣିସାରିଛି।
ବନ୍ଦ କର ତୋର ଏ ଡ୍ରାମା ଆଉ କହ, ତୁ କିଏ ଆଉ ଏଠି କ'ଣ କରୁଛୁ?
ଦେଖିବାକୁ ଚାହୁଁଛୁ ନା ମୁଁ କିଏ? ତାହେଲେ ଦେଖ, ଚାମୁଣ୍ଡେ।
ତୁ ଏଠି? ଭଲ ହେଲା, ତୁ ତୋ ମୃତ୍ୟୁ ପାଖକୁ ନିଜେ ଚାଲି ଆସିଲୁ। ସେଦିନ ସିନା ତୁ ମୋ ହାତରୁ ବଞ୍ଚିଗଲୁ, ହେଲେ ଆଜି ଆଉ ବଞ୍ଚିବୁନି।
ସେ ଭୁଲ କରନି ନାଗୁଣୀ, ନହେଲେ ତୋ ମା ପରି ତୋର ଏ ସାଥୀକି ବି ହରେଇ ବସିବ। ମୁଁ ଜାଣିଥିଲି ତୁ ମୋତେ ଆଜି ନହେଲେ କାଲି ଚିହ୍ନିଯିବୁ, ହେଲେ ତୁ ମୋ ବିଷୟରେ କାହାକୁ କିଛି କହିପାରିବୁନି। କାହିଁକି ଜାଣିଛୁ? କାରଣ ତୋ ରହସ୍ୟ ବି ମୋ ପାଖରେ ଅଛି। ତୁ ଗୋଟାଏ ନାଗୁଣୀ, କେବଳ ପ୍ରତିଶୋଧ ନେବା ପାଇଁ ଏ ଘରକୁ ଆସିଛ। ମୁଁ କହିଲେ ଏ କଥାକୁ କେହି ବିଶ୍ୱାସ କରିବେନି, ମୁଁ ଜାଣିଛି। ହେଲେ ତୁ ଯଦି ସମସ୍ତଙ୍କ ସାମ୍ନାରେ ତୋ ଅସଲ ରୂପକୁ ଆସିଯାଉ, ତାହେଲେ କ'ଣ କରିବୁ? ଶୁଣ ନାଗୁଣୀ, ମୋତେ ମୋ ଉଦ୍ଦେଶ୍ୟରେ ସାହାଯ୍ୟ କର, ମୋ ଇଚ୍ଛାକୁ ପୂରଣ କର, ନହେଲେ ତୋତେ ତୋ ପରିବାର ସାମ୍ନାରେ ଶେଷ କରିଦେବି। ମୁଁ ଜାଣେ ସମ୍ପୂର୍ଣ୍ଣ ଆଉ ଅଂଶ ତୋତେ ଆଖି ବନ୍ଦ କରି ବିଶ୍ୱାସ କରନ୍ତି, ହେଲେ ସତ ସାମ୍ନାକୁ ଆସିଯିବା ପରେ ଆଉ ଏ ବିଶ୍ୱାସ ରହିବନି।
ହେଲେ ତୁ ସେ ଯାଏ ବଞ୍ଚିକି ରହିଲେ କରିବୁ ନା?
ଶୁଣ, ତୋର ଏଇ ରୂପକୁ ମୁଁ ଡରିବିନି। ତତେ କାବୁ କରିବା ପାଇଁ ମୋର ଏ ସର୍ପଗନ୍ଧକ ରସ ହିଁ କାଫି। ତୁ କ'ଣ ଭୁଲିଗଲୁ କାଲି ରାତିର ଘଟଣା? ଯଦି ମୁଁ ସେ ରସକୁ ତୋର ଉପରେ କି ତୋ ସାଥୀ ଉପରେ ପକେଇ ଦିଏ, ତାହେଲେ କ'ଣ ହବ ଭାବି ପାରୁଛୁ ତ?
ମୁଁ ତ ଏ ଧମକରେ ଡରିବିନି ପାପି।
ତୁ ଡରିବୁ ଆଉ ସେଇଆ କରିବୁ ଯାହା ମୁଁ କହିବି।
ଈଶାନୀ, ଈଶାନୀ, ତୁ?
ହାତରୁ ଖସିଗଲା ତ ଡାଲିଟା ଢାଳି ହେଇଗଲା ମା।
ଦେଖି କାମ କରିପାରୁନୁ?
ଭୁଲ ହେଇଗଲା ମା, ଏମିତି ଭୁଲ ଆଉ ହବନି।
ହଉ, ହେଲା ହେଲା, ତାକୁ ଉଠେଇ ଦେ। ଆଉ ଆଜି ସନ୍ଧ୍ୟାରେ ପାର୍ଟି ପାଇଁ ତତେ ଯାହା ସବୁ ରେଡି କରିବା ପାଇଁ କହିଥିଲି, ସେ ସବୁ ରେଡି କରିଦେବୁ।
ଆଜ୍ଞା।
ଈଶାନୀ, ଆସ ମା, ତୋ ପାଖରେ ମୋର ଗୋଟେ କାମ ଅଛି।
ଖେଳର ମଜା ତ ଏବେ ଆସିବ ବୋହୂରାଣୀ, ବାସ୍ ତୁ ଖାଲି ନିଜକୁ ବଞ୍ଚେଇକି ଦେଖା।
ସେମାନେ ମୋତେ ଆରୋହୀ ସହ ଜବରଦସ୍ତି ବାହାଘର କରିବାକୁ ଚାହୁଁଛନ୍ତି। ମୁଁ କ'ଣ କରିବି? ଏଠୁ କେମିତି ଖସିକି ଯିବି? ଆଉ ଯଦି ମୁଁ ଚାଲିଯାଏ, ଈଶାନୀ ତ ବହୁତ ବଡ଼ ପ୍ରୋବ୍ଲେମ ପଡ଼ିଯିବେ।
କ'ଣ ହେଇଛି ଭାଇ? ତୁ ସେଠି କ'ଣ ଦେଖୁଥିଲୁ? ତୋର କ'ଣ ଏନଗେଜମେଣ୍ଟ ପାଇଁ ସବୁ ପ୍ରିପାରେସନ୍ ସରିଯାଇଛି?
ହଁ, ପ୍ରିପାରେସନ୍ କ'ଣ, ସବୁ ରେଡ଼ି।
ଭାଇ, ଯେବେଠୁ ତୁ ଘରକୁ ଫେରିଲୁଣି ନା ମା ସହିତ ନା ମୋ ସହିତ ଭଲରେ କଥା ହେଉଛୁ। ଭାଇ, ତୁ ବହୁତ ବଦଳି ଯାଇଛୁ। ବେଳେବେଳେ ତ ଏମିତି ଲାଗୁଛି ଯେମିତି ତୁ ମୋ ଭାଇ ହିଁ ନୁହଁ।
ଆଉ କ'ଣ ତୋତେ ସାପ ଭଳି ଲାଗୁଛି?
ରୋହନ, ରିଦ୍ଧି ତ ଭଉଣୀ, ଆଉ ତା ଛଡ଼ା ଆଜି ପରେ ତୋର ମୋର ରିଲେସନ୍ ବଦଳିଯିବ। ହେଲେ ମୁଁ ବୁଝିପାରୁନି ତୁ ଏମିତି ଅଜବ ବିହେଭ୍ କ'ଣ ପାଇଁ କରୁଛୁ?
ନାଇଁ ନାଇଁ ଅଂଶ ଭାଇ, ତମେ ମତେ ଭୁଲ ବୁଝୁଛ।
ଅଂଶ ଭାଇ ଠିକ୍ କହୁଛନ୍ତି। ଆଚ୍ଛା, ତୁ ମୋତେ ଗୋଟେ କଥା କହ, ଯେବେଠୁ ଏ ଘରକୁ ଆସିଲୁଣି ତୁ ମା ସହିତ ଟିକେ ଭଲରେ କଥା ବି ହେଇଛୁ ନା? ମା ଯେତେବେଳେ ବି ତୋ ପାଖକୁ ଆସୁଛି, ତୁ କିଛି ନା କିଛି କାମର ବାହାନା ଦେଖେଇ ଏଣେ ତେଣେ ଚାଲି ଯାଉଛୁ। ଭାଇ, ତୁ ଆମ ସହିତ ଏମିତି କାହିଁକି କରୁଛୁ?
ମତେ କିଛି ବି କରିକି ରିଧିକୁ ମନେଇବାକୁ ପଡ଼ିବ, ନହେଲେ ଇଏ ତ ଯେମିତି ଡାଉଟ୍ କରୁଛି, ଅଂଶ ବି ତା କଥାକୁ ବିଶ୍ୱାସ କରିଯିବ। ତୁ ବି ନା ରିଧି ପାଗେଳିଙ୍କ ଭଳି କଥା କହୁଛୁ। ତୁ ମତେ ଆଗ ଗୋଟେ କଥା କହ, ମୁଁ ଏଠିକି ଆସିବା କେତେ ଦିନ ହବ? ଏଇ ଦିନେ କି ଦୁଇ ଦିନ? ନାଇଁ, ମୁଁ କ'ଣ ମାଙ୍କ ସହିତ କଥା ହେବା ପାଇଁ ମନା କରୁଛି ନା ତୋ ସହ କଥା ହେବା ପାଇଁ ମନା କରୁଛି? ସେଦିନ ବାସ୍ ଟିକେ ଟାୟାର୍ଡ ଥିଲି, ସବୁ ରେଷ୍ଟ କରିବା ପାଇଁ ଚାଲି ଆସିଲି। ଆଉ ତୁ?
ଠିକ୍ ଅଛି ରିଦ୍ଧି, ତାକୁ ଟିକେ ଟାଇମ୍ ଦେ ନିଜ ଲୋକ ସହ କଥା ହେବାକୁ, ପ୍ରିପେୟାର ହେବାକୁ। ଆଜି ତା ଏଙ୍ଗେଜମେଣ୍ଟ, ତାକୁ ଇଭିନିଂ ପାଇଁ ରେଡ଼ି ହେବା ପାଇଁ କହ। ଏଥର ଆଉ ତୋ ଏଙ୍ଗେଜମେଣ୍ଟ ନ କରି କୁଆଡ଼େ ଚାଲିଯିବୁନି ତ?
ଅଂଶ ଭାଇ, ମୁଁ କାହିଁ କୁଆଡ଼େ ଯିବି? ବରଂ ମୁଁ ତ ନିଜେ ଏନଗେଜମେଣ୍ଟ ପାଇଁ
ହଉ ବୋଲି ଚାହୁଁଥିଲୁ, ରାଇଟ୍?
ହଁ।
ରୋହନ, ବେଟର୍ ହେବ ତୁ ସେମିତି ହିଁ କିଛି ଚିନ୍ତା କର, ନହେଲେ ସତରେ କହିଦେଉଛି ବହୁତ ଖରାପ ହେବ ତ। ରିଦ୍ଧି, ତୋ ଭାଇ ଉପରେ ଟିକେ ନଜର ରଖ ଆଉ ଇଭିନିଂ ପାର୍ଟି ପାଇଁ ତାକୁ ରେଡ଼ି କର।
ଠିକ୍ ଅଛି ଅଂଶ ଭାଇ।
ହେ ଭୋଳାନାଥ, ଏବେ କ'ଣ ହବ? ଏ ଅଂଶ ତ ମୋତେ ଆରୋହୀ ସହିତ ମ୍ୟାରେଜ୍ କରିକି ହିଁ ରହିବ। ଏବେ ମୁଁ କ'ଣ କରିବି? ମୁଁ ଗୋଟେ ଝିଅକୁ କେମିତି ମ୍ୟାରେଜ୍ କରିବି?
ଏନଗେଜମେଣ୍ଟ ତ ହବ, ହେଲେ ଏମିତି ଖାଲି ଖାଲି ଗଲେ କ'ଣ ମଜା ଆସିବ? ପାର୍ଟି ହବ, ଡ୍ୟାନ୍ସ ହବ। ମୋ ଭାଇର ଏନଗେଜମେଣ୍ଟ ପାର୍ଟିରେ ସମସ୍ତେ ଡ୍ୟାନ୍ସ କରିବେ, ତାହେଲେ ଯାଇକି ପାର୍ଟି ପୁରା ଜମିବ ନା? ନା କ'ଣ କହୁଛୁ ଆରୋହୀ?
ସେ ରୋହନ କାହିଁ? ସେ କ'ଣ ଏଯାଏ ଆସିନି? ମୁଁ ଯାଇକି ଦେଖୁଛି।
ଏ ଈଶାନୀ କୁଆଡ଼େ ଗଲେ?
ରୋହନ, ତୁ ଏଇଠି କ'ଣ କରୁଛୁ? ପାର୍ଟି ତ ସେପଟେ ଚାଲିଛି, ହେଲେ ତୁ ଏଇଠି କାହାକୁ ୱେଟ୍ କରୁଛୁ?
ନାଇଁ, ଏମିତି ଜଷ୍ଟ ଦେଖୁଥିଲି।
ଚାଲ।
ହଁ।
ଆଜି ଯେମିତି ହଉ ସେ ତାନ୍ତ୍ରିକର କାମ ଶେଷ କରିବାକୁ ହବ, ନହେଲେ ତା ପାଇଁ ଆମେ ଯାହା ଭାବିଛୁ ସବୁ କିଛି ନଷ୍ଟ ହେଇଯିବ। ଆଉ ଏମିତି ବି ତାକୁ ମାରିକି ମୁଁ ମୋ ମାର ପ୍ରତିଶୋଧ ବି ପୂରା କରିଦେବି।
ତୁ କିଛି କରିପାରିବୁନି ନାଗୁଣୀ। ଏବେ ତ ସେଇଆ ହବ ଯାହା ମୁଁ ଚାହିଁବି।
ଆରେ ଭାଇ, ତୁ କୁଆଡ଼େ ଚାଲି ଯାଇଥିଲୁ? ତତେ ମୁଁ କେତେ ଖୋଜିଲିଣି। ଏ ପାର୍ଟି ତମ ପାଇଁ, ଏ ସ୍ପେଶାଲ ଇଭିନିଂ ବି ତମ ପାଇଁ। ତାହେଲେ ତମ ଦୁହିଁଙ୍କୁ ତ ଆଜି ପରଫର୍ମ କରିବାକୁ ହିଁ ପଡ଼ିବ ନା କ'ଣ?
ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା, ତୋ ସୁରମଇ ଆଖିରେ ହୃଦୟ ଭିତରେ ଶାୟରୀ ଲେଖିଲୁ ଏ କି କହନା, ହଲେ ହଲେ ହେଇଗଲା ନୂଆ ତରାନା। ସୁଫିଆନା ଇଶ୍କ ସୁଫିଆନା।
You. ଏବେ ଡାନ୍ସ।
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
ଭାଉଜ, ତମେ ଏଠି କ'ଣ ଛିଡ଼ା ହେଇଛ? ସମସ୍ତେ ଡାନ୍ସ କରୁଛନ୍ତି, ତମେ ବି ଚାଲ ଡାନ୍ସ କରିବ।
ସୁଅରେ
ଚାଲ ନା, ତମେ ଚାଲ ଆସ।
ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ଜୀବନ ମୋର ଯାଇଛି ଭରି ତୋ ମିଠା ମହକ ଛୁଆଁ।
ଚମ୍ପା ବିଷୟରେ ମୋତେ କ୍ଲୁ ମିଳିସାରିଛି। ମୁଁ କହୁଥିଲି ନା ସେ କୌଣସି ସାଧାରଣ ଝିଅ ନୁହେଁ, ଏଇଟା ହିଁ ସତ। ସାରିକା, ସେ ଗୋଟେ ତାନ୍ତ୍ରିକ। ସେ କେବଳ ଏଠିକି ଆସିଛି କେବଳ ନାଗମଣି ପାଇଁ।